ମହାରାଷ୍ଟ୍ର ପଲିଟିକ୍ସରେ ପଡ଼ିଲା ଯବନିକା। ଶେଷରେ ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି ଆଉ ରାତାରାତି ବଦଳି ଯାଇଛି ମହାରାଷ୍ଟ୍ରର ରାଜନୈତିକ ସମୀକରଣ। ବିଜେପି ଏବଂ ଏନ୍ସିପି ମଧ୍ୟରେ ମେଣ୍ଟ ସରକାର ଗଠନ କରିଛି। ବିଜେପିର ଦେବେନ୍ଦ୍ର ଫଡନବୀସ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିବା ବେଳେ ଏନ୍ସିପିର ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି। ସରକାର ଗଠନ କଲେ ବିଜେପି ଓ ଏନ୍ସିପି। ଆରମ୍ଭରୁ ବିଜେପି ନିଶ୍ଚୟ ସରକାର ଗଠନ କରିବ ବୋଲି ଦାବି କରି ଆସୁଥିଲା ବେଳେ ପରେ ଓହରି ଯାଇଥିଲା। ଅନ୍ୟପଟେ ଶରଦ ପାୱାର ମଧ୍ୟ ସରକାର ଗଠନ କରିବା ଦାବିରୁ ହଟି ଯାଇଥିଲେ। କିନ୍ତୁ ଶିବସେନା ପକ୍ଷରୁ ଉଦ୍ଧବ ଠାକରେ ସରକାର ଗଠନ କରିବା ନେଇ ଗୋଟିଏ ପରେ ଗୋଟିଏ ଚାଲ ଖେଳି ଚାଲିଥିଲେ। କିନ୍ତୁ ସବୁ ଚାଲକୁ ମାତ୍ ଦେଇ ପୁଣି ବିଜେପି ସରକାର ଗଠନ କଲା ମହାରାଷ୍ଟ୍ରରେ। ଫଡନାବିସ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଆଜି ଶପଥ ଗ୍ରହଣ କରିଛନ୍ତି। ସେହିପରି ଏନ୍ସିପି ମୁଖ୍ୟ ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ରାଜ୍ୟପାଳ ସେମାନଙ୍କୁ ଶପଥ ଗ୍ରହଣ କରାଇଥିଲେ। Bureau report, News 7 Odisha.